ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଏବେ ଅନେକ ନୂଆ ନୂଆ ପାର୍ଟି ଆସୁଛନ୍ତି ଯାତ୍ରା ମଇଦାନକୁ। ଓପନ୍ ଏୟାର ପେଣ୍ଡାଲରେ କଳାକାରଙ୍କ ଅଭିନୟ ଦେଖି ବିମୋହିତ ହେଉଛନ୍ତି ଦର୍ଶକ। କେବେ ପାଉଛନ୍ତି ନିଜ ଅଭିନୟ ପାଇଁ ତାଳି ତ କେବେ ପୁଣି ଗାଳି। ହିରୋଙ୍କ ହିରୋଗିରି ହେଉ କିମ୍ବା ଭିଲେନଙ୍କ ଭିଲିଆନଗିରି, ସବୁକୁ ପସନ୍ଦ କରୁଛନ୍ତି ଯାତ୍ରାପ୍ରେମୀ। ଆଉ ଏସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟକଙ୍କ ନାଁ ମୁନ୍ନା। ଆକ୍ସନ, ଇମୋସନ, କମେଡି ରୋଲରେ ସେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଅନେକ ନାଟକରେ ସେ ପୋଲିସ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରିଛନ୍ତି ଆଉ ଦର୍ଶକଙ୍କ ବାହା ବାହା ପାଇଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ମୁନ୍ନାଙ୍କ ଯାତ୍ରା ସଫର।
କାଜଲ, ଆରେ ବାବା, ତମେ ଜାଣିଛ ମୋର ଭୁଲା ମନ, ସବୁ ଜିନିଷ ଟିକେ ମନେ କରିଦବନି? ଗଲ ଗଲ, ମୋ ATM କାର୍ଡଟା ଆଣିଲ। ଆରେ ତମେ ଏଠି ଚୁପଚାପ ବସିଛ କ'ଣ? ମୋର ଟିକେ ଅଫିସ ଡେରି ହେଉଛି ପରା। ଏ କାଜଲ, ଆରେ ତମକୁ ମୋ କଥା ଶୁଭୁଛି ନା ନାହିଁ?
କାଜଲଙ୍କୁ ବହୁତ ଭଲ ପାଆନ୍ତି ସବ୍ ଇନ୍ସପେକ୍ଟର ସୁମନ୍ତ ସାହାଣୀ। ତେବେ ନିଜ କର୍ତ୍ତବ୍ୟକୁ ଅଧିକ ସମ୍ମାନ ଦିଅନ୍ତି ଏହି ଅଭିନେତା ଜଣକ। ଡ୍ୟୁଟି ସମୟରେ କାହାରିକୁ ବି ଡରନ୍ତି ନାହିଁ ଏହି ଅଫିସର। ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଛି ବିଶ୍ୱ ଦରବାରର ନାଟକ ଅଙ୍ଗନବାଡ଼ି ଦିଦିରେ।
ଆରେ କ'ଣ ହେଇଛି ତମର? ତମେ ଥରୁଛ କାହିଁକି? ଆରେ କାଜଲ, ଆରେ କ'ଣ ହେଇଛି? ଆରେ ତମେ କିଛି କହୁନା କାହିଁକି? ଏ କାଜଲ, ଆରେ ଏମିତି ହସୁଛ କାହିଁକି? ଏ କାଜଲ, ଆରେ କ'ଣ ହେଇଛି ତମର? କାଜଲ,
ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଅଭିନେତା ମୁନ୍ନା। ସୁମନ୍ତଙ୍କ ଜୀବନରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ନିଜ ପରିବାରକୁ ନେଇ ବେଶ୍ ଖୁସିରେ ସମୟ ମଧ୍ୟ କାଟନ୍ତି। ପରିସ୍ଥିତି ଏମିତି ଆସେ, ସୁମନ୍ତଙ୍କୁ ହଠାତ୍ ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଏମିତି ହଠାତ୍ କାହିଁକି ଘଟେ? ଦର୍ଶକେ, ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମତେ ଲାଗୁଛି ମୋ ଉପରେ କିଏ ପ୍ରତିଶୋଧ ନେବାକୁ ଯାଇ ମୋ କାଜଲ ଏମିତି ଅବସ୍ଥା କରିଛି। ନା, ମତେ ମୋ କାଜଲକୁ ମେଡିକାଲ ନେବାକୁ ହବ ଆଉ ବୁଝିବାକୁ ହବ ମୋ କାଜଲର କ'ଣ ହେଇଛି। ବାପା, ତମେ ମତେ କହିଥିଲ ନା, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ସତ ଛଡ଼ା ମିଛ କହିବୁନି, ନ୍ୟାୟକୁ ଭୁଲି କେବେ ଅନ୍ୟାୟ କରିବୁନି। ତମେ ଆଜି ଉପରେ ଥାଇ ଦେଖ ବାପା, ତମରି କଥାରେ ମୁଁ ବାଟ ଚାଲିଛି। ମୋ ସାଧୁତା ପାଇଁ ମତେ ଆଜି ଏଇ ଦଣ୍ଡ ମିଳିଲା। ମୋ କାଜଲ ପାଗଳ ହେଇଗଲା, ମୋ ସଂସାରଟା ଭାଙ୍ଗିଗଲା ବାପା, ମୋ ସଂସାରଟା ଭାଙ୍ଗିଗଲା। ନାଇଁ, ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ସାହସ ସହିତ ଶତ୍ରୁକୁ ସାମ୍ନା କରିବି। ମୁଁ ଏ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଭାରତ ମାତାକୁ ଛୁଇଁ ଶପଥ କରିଥିଲି, ମୋ ସ୍ତ୍ରୀ ପାଗଳି ହେଇଗଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ଯିବିନି। ଗୋଟିଏ ସ୍ତ୍ରୀ ପାଗଳି ହେଇଯାଉ, ମୁଁ କୋଟିଏ ସ୍ତ୍ରୀକି ସୁରକ୍ଷା ଦେବି।
ସେହିପରି କୋଣାର୍କ ଗଣନାଟ୍ୟର ଆଉ ଏକ ନାଟକ ହେଉଛି କହିବା ଆଗରୁ କାହାଣୀ ସରେ। ଏହି ନାଟକରେ କଏଦୀ ଭୂମିକାରେ ନଜର ଆସିଥିଲେ ଜଲିଉଡର ଏହି ଅଭିନେତା ଜଣକ।
ତମମାନଙ୍କର ନେତା ଜୀବନ ପଟ୍ଟନାୟକ ତମକୁ ପ୍ରଶ୍ନ କରୁଛି, କଣ ପାଇଁ ତମେ ଖାଇବା ଥାଳିକି ଫିଙ୍ଗି ଦଉଛ? ଯୋଉ ଦେଶର ସରକାର ସାଧାରଣ ମଣିଷମାନଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ସେଇ ସରକାର ଆମ ଭଳି ଗୁଣ୍ଡା ବଦମାସ ମର୍ଡରିଆ ସେମାନଙ୍କୁ ତିନି ଓଳି ଖାଇବାକୁ ଦଉଛି। ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଥରେ ଚିନ୍ତା କରି ଦେଖ। ଭାରତ ବର୍ଷରେ 1382 ଜେଲରେ ପାଖାପାଖି 5 କୋଟି କଏଦୀ ଅଛନ୍ତି। ସେମାନଙ୍କ ଭରଣ ପୋଷଣ, ଡାକ୍ତର ଖର୍ଚ୍ଚ ବାବଦକୁ ସରକାର 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭଳି ଅସାମାଜିକ ମଣିଷମାନଙ୍କ ପାଇଁ ସରକାର ଆଉ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ଏଇଟା କଣ ଆମ ସରକାରଙ୍କର ମହାନତା ନୁହେଁ? ଆରେ ଅନ୍ୟ ଦେଶମାନଙ୍କରେ ଚୋରିକି ଡକାୟତ କଲେ ସେମାନଙ୍କ ହାତ ଗୋଡ଼ କାଟି ପଙ୍ଗୁ କରିଦିଆଯାଏ, ମର୍ଡର କି କ୍ରାଇମ୍ କଲେ ସେମାନଙ୍କ ଆଖି କିଡନୀ କାଟି ନିଆଯାଏ। ହେଲେ ଆମ ସରକାର ଆମକୁ ତା ନ କରି ଆମକୁ ଭଲ ବାଟକୁ ଆଣିବା ପାଇଁ ଏଇ ଜେଲକୁ ପଠେଇ ଦଉଛି। ଆମକୁ ଖାଇବାକୁ ପିନ୍ଧିବାକୁ ଦେଇ ଆମ ପାପକୁ ସେ ଦଉଛି, ଆମ ବୋଝକୁ ସେ ମୁଣ୍ଡରେ ମୁଣ୍ଡଉଛି। ଆରେ ଏଭଳି ସରକାରକୁ ମୁଣ୍ଡିଆ ମାରିବା କଥା, ଈଶ୍ୱର ଭଳି ପୂଜା କରିବା କଥା, କିନ୍ତୁ ଆମେ ତା ନ କରି ତା ତିନି ଓଳି ଖାଦ୍ୟକୁ ପାଦ ଆଡ଼େଇ ଦେଇ ହରତାଳ କରୁଛେ।
କଏଦୀମାନଙ୍କର ସେକ୍ରେଟାରୀ ଜୀବନ ଭୂମିକାରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ।
ସରକାରଙ୍କର ଗୁଣଗାନ କରୁଥିବା ଜୀବନ ଅନ୍ୟ ସମସ୍ତ କଏଦୀଙ୍କ ଜୀବନ ବଦଳାଇବାରେ ସଫଳ ହୋଇଥିଲେ। ତେବେ ମୁନ୍ନାଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ନାଟକର ଏକ ଗୀତରେ ନାୟିକାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ ଏହି ଅଭିନେତା ଜଣକ।
ଅତର ଅତର ହଳଦୀ ପତର ମଥାରେ ଦେ ସିନ୍ଦୁର, ଫୁଲ ସବାରିରେ ନେଇ ଯାରେ ମତେ କନିଆ ସଜେଇ ତୋର, ରେ କନିଆ ସଜେଇ ତୋର।
ସମୟ ହେଇନି, ଲଗନ ଆସିନି, ଡେରି ଅଛି ତିଥି ବାର, ତଥାପି ତ ଦେହ ଛୁଇଁ ମୁଁ କହୁଛି, କରିବି ତତେ ନିଜର, ଓ କରିବି ତତେ।
ନା ତାଙ୍କର ପିୟୁଷ, ଯାତ୍ରା ଜଗତର ଷ୍ଟାଇଲିଷ୍ଟ ହିରୋ। ନାଟକ ରାଧା ପିନ୍ଧିଲା ମୀରା ସିନ୍ଦୁର ନାଟକରେ ପରାଗ କ୍ୟାରେକ୍ଟର ପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା। ଏହି ଅଭିନେତା ଜଣକ ଏବେ କୋଣାର୍କ ଗଣନାଟ୍ୟର ହିରୋ। ଦେଖନ୍ତୁ ନାୟକ ପିୟୁଷଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ପରାଗ, ପରାଗ!
ନାଟକରେ ନାଁ ତାଙ୍କର ପରାଗ, ହେଲେ ରିଅଲରେ ସେ ହେଉଛନ୍ତି ପିୟୁଷ। ଜବରଦସ୍ତ ଫିଗର ସାଙ୍ଗକୁ ହାଇଟ୍ ତାଙ୍କୁ ଦିଏ ଏକ ସ୍ୱତନ୍ତ୍ର ପରିଚୟ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ପିୟୁଷ ନାଟକ ରାଧା ପିନ୍ଧିଦେଲା ମୀରା ସିନ୍ଦୁରରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ।
ଡାଡଙ୍କ କଥାରେ ଆଉ କାହାକୁ ବାହା ପାଇଁ ରାଜି ହେଇଯାଏ। କେମିତି ଭାଇ, କେମିତି ତମେ ତମ ନିଷ୍ପତ୍ତି ବଦଳେଇ ଦେଇପାରିଲ?
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ମଲ୍ହାର। ଭାବିନେଲି ଏଇଟା ଭଗବାନଙ୍କ ଇଚ୍ଛା। କେବଳ ସେଇଥିପାଇଁ ଡାଡଙ୍କ କଥା ହଁ ମାରିବା ପାଇଁ ମୁଁ ବାଧ୍ୟ ହେଲି।
ତମେ ଠକିଯିବ ଭାଇ, ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବନି।
ସେ ଉପଦେଶଟା ତୋ ଭାଇକି ନ ଦେଇ ଆଗେ ମୋ ପ୍ରଶ୍ନର ଉତ୍ତର ଦେ।
ନାଟକରେ ନାୟିକା ପ୍ରୀତିଙ୍କୁ ଭଲ ପାଉଥିବା ପରାଗ ପରିସ୍ଥିତିରେ ପଡ଼ି ଆଉ ଜଣଙ୍କୁ ବିବାହ କରନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଝଡ଼।
ସୁନା ପିଲା ଭଳି ତୋ ଭାଇ ପରି ମୋ କଥାରେ ରାଜି ହବୁ ନା ସବୁଦିନ ଭଳି ତେଜ୍ୟ ପୁତ୍ର ହେଇ ଏ ଘର ଛାଡ଼ି ଚାଲିଯିବୁ?
ହେଲେ ପରାଗଙ୍କ ଭାଇ ଭୂମିକାରେ ନଜର ଆସିଥିଲେ ଅଭିନେତା ରୁଦ୍ର, ଆଉ ଏହି ଦୁଇ ଭାଇଙ୍କ ଯୋଡ଼ିକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ।
ଡାଡ, ଆପଣ ଇଏ କ'ଣ କହୁଛନ୍ତି? ଦିନ କେଇଟା ପରେ ମୋର ବାହାଘର, ଆଉ ଏମିତି ସମୟରେ ଏମିତି ନିଷ୍ପତ୍ତି ନେବା ଆପଣଙ୍କୁ ଆଦୌ ଠିକ୍ ହଉନି।
ମଲ୍ହାର ଏ ଘରୁ ତେଜ୍ୟ ପୁତ୍ର ହେଇସାରିଲା ପରେ ତୁ ହଉଛୁ ଏ ଘରର ଏକମାତ୍ର ସନ୍ତାନ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ।
ଡାଡ, ସେ କଥା ପରେ।
ତୋର ପୁଣି ଭାଇ କୋଉଠୁ ଆସିଲା? ତୋ ବାହାଘରେ ତୁ ତାକୁ ସାମିଲ କରିବାକୁ ଚାହୁଁଛୁ?
ଡାଡ ପ୍ଲିଜ।
ଏକ ସିନ୍ରେ ପରାଗ ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ତାଙ୍କ ଭାଇଙ୍କ ସ୍ତ୍ରୀ ବୋଲି ମଲ୍ହାର କହିଛନ୍ତି, ଆଉ ସେହି ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ସେ ଏ ଘରର ବୋହୂ। ତମେ ଏ ଘର କିଏ? ଏ ଘର ସହିତ ତମ ସମ୍ପର୍କ କଣ?
ରାଧା ପାଇଁ ଘର ଅନର୍ଥ ସୃଷ୍ଟି କରିବାକୁ ତମେ କିଏ?
ମୁଁ ତା ସ୍ୱାମୀ। ତା ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି।
କଣ କହିଲ? ତମେ ରାଧାର ସ୍ୱାମୀ, ରାଧା ତମ ସ୍ତ୍ରୀ?
ହଁ, ରାଧା ମୋ ସ୍ତ୍ରୀ। ଦେଖିପାରୁନ, ସେ ଶଙ୍ଖା ସିନ୍ଦୁର ପିନ୍ଧିଛି। କିନ୍ତୁ ଦୁଃଖର ବିଷୟ ମ୍ୟାଡାମ, ଆପଣ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିଲେ।
ଭୁଲ କହିଲ ମଲ୍ହାର। ରାଧା ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, କିନ୍ତୁ ତମ ପାଇଁ ନୁହଁ। ପରାଗ ତାକୁ ବାହା ହେଇଛନ୍ତି।
ତମେ ରାଧାକୁ ବାହାରିଛ? ଏଇଟା କେମିତି ସମ୍ଭବ ହେଲା ଭାଇ?
ସେ କଥା ତୁ ମତେ ନ ପଚାରି ରାଧାକୁ ପଚାର। ତୋ ଉତ୍ତର ତୁ ପାଇଯିବୁ ରେ, ତୋ ଉତ୍ତର ତୁ ପାଇଯିବୁ। ପ୍ରୀତି।
ସେହିପରି ନାଟକରେ ଥିବା ଏକ ସ୍ୟାଡ୍ ସଙ୍ଗରେ ପରାଗ ଆଉ ପ୍ରୀତିଙ୍କ କେମିଷ୍ଟ୍ରି ଥିଲା ପୁରା ନିଆରା। ବର୍ତ୍ତମାନ ଏହି ଅଭିନେତା ଜଣକ କୋଣାର୍କ ଗଣନାଟ୍ୟରେ ନାୟକ ଭାବେ ଅଭିନୟ କରୁଛନ୍ତି।
ଏ ପ୍ରେମ ଦେଲା ମତେ ଲୁହ।
ଅଭିନେତା ଗୌର ଦାସ। ଏହି ଅଭିନେତାଙ୍କ ଆଗରେ ବୟସ ଯେମିତି ହାର ମାନିଛି। ସବୁ ନାଟକରେ ସେ ଦର୍ଶକଙ୍କୁ ଖୁବ୍ କନ୍ଦେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କର କିଛି ଅଭୁଲା କଥା।
ଏଇ ଯୋଉ ସରୁ ମାଟି ରାସ୍ତା ପଡ଼ିଛି, ଏଇ ରାସ୍ତାରେ ଚାଲି ଚାଲି ଚାଲିଯାଅ, ସେଇ ଯୋଉ ଗାଁ ଦେଖାଯାଉଛି, ଗାଁ ପାରି ହେଇଗଲେ 2 ଘଣ୍ଟା ଭିତରେ ଯାଇ ସହରରେ ପହଞ୍ଚିଯିବ। ଭାବିଲି ଈଶ୍ୱରଙ୍କ ଦୂତ ସାଜି ସେ ଲୋକଟା ମୋତେ ସାହାଯ୍ୟ କଲା। ହେଲେ ଏଠି ଆସି ଦେଖୁଛି ସେ ଲୋକଟା ମୋତେ ଭୁଆଁ ବୁଲେଇ ଦେଲା ରେ।
କେତେବେଳେ ଗୌରା ହେଇ ଦର୍ଶକଙ୍କୁ କନ୍ଦେଇଛନ୍ତି ତ ପୁଣି କେତେବେଳେ ରାଧୁଆ ହେଇ ଦର୍ଶକଙ୍କ ମନ ଜିତିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୌର ଦାସ। ତେବେ ଆସନ୍ତୁ ସିଧାସଳଖ ହେବା ଗୌରଙ୍କ ସହିତ। ଗୌରବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ ଗୌରବାବୁ, ଏଥର ଯେଉଁ ଆପଣଙ୍କର ନାଟକ ଚାଲିଛି ରଙ୍ଗମହଲର ମିଛୁଆ ରାଧୁଆ ବିଷୟରେ କ'ଣ କହିବେ ନାଟକ ବିଷୟରେ?
ନାଟକ ତ ଭଲ ହେଇଛି ନିଶ୍ଚିତ ଭାବରେ, ଦର୍ଶକମାନେ ବି ଭଲ ଭାବରେ ଗ୍ରହଣ କରୁଛନ୍ତି। ମିଛୁଆ ରାଧୁଆ ନାଟକରେ ମୋ ଚରିତ୍ର ନାଁ ରହିଛି ରାଧୁଆ।
ଏ ନାଟକକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। ନାଟକଟି ଲୋକଙ୍କ ମନକୁ ଭଲ ଭାବରେ କିଣୁଛି। ମୁଁ ଆଶା କରୁଛି ଆସନ୍ତା ଖଣ୍ଡଗିରି ମହୋତ୍ସବରେ ଏକ ନମ୍ବର ରହିବ। ବାପା, ଶ୍ରୀକୃଷ୍ଣ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। କୃଷ୍ଣ ଠାକୁର ଦହି ଖାଇବାକୁ ଗଲାବେଳେ ଘଣ୍ଟିକୁ କହିଲେ, ରେ ଘଣ୍ଟି, ତୁ ବାଜିବୁନି। ଘଣ୍ଟି କ'ଣ କହିଥିଲା ଜାଣିଛ ବାପା? ଠାକୁର ଭୋଗ ଖାଇଲା ବେଳେ ବାଜିବା ହେଉଛି ତ ଘଣ୍ଟିର ଧର୍ମ। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଞ୍ଚି ନଥାନ୍ତି କେମିତି?
ଆଚ୍ଛା, ଯଦି ଆମେ ଦେଖିବା ଗୌରବ, ଆପଣଙ୍କର ଗୋଟେ ନାଟକ ଥିଲା ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା, ଆଉ ନାଟକରେ ଆପଣଙ୍କ ଚରିତ୍ର ତ ନିହାତି ଭାବରେ ବହୁତ ହିଟ୍ ହେଇଥିଲା, ଦର୍ଶକ ପସନ୍ଦ କରିଥିଲେ। ତ ସେଇ ନାଟକ ବିଷୟରେ ଆପଣ କ'ଣ କହିବେ?
ନାଟକ ତ ସେଇଟା ରଚନା ଥିଲା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର। ସେ ନାଟକ ବି ଲୋକଙ୍କ ମନକୁ ଭଲ ଭାବରେ କିଣି ପାରିଥିଲା। ସେଟା ଥିଲା ଶିବାନୀ ଗଣନାଟ୍ୟର ନାଟକ। ଆଉ ସେ ନାଟକ ବହୁତ ଜାଗାରେ ମୁଁ ବି ପ୍ରଶଂସିତ ହେଇଛି।
ତମ ପୁଅ ତମ ସାମ୍ନାରେ ଠିଆ ହେଇଛି।
ମାନେ?
ମାନେ ମୁଁ ହଉଛି ତମରି ପୁଅ ରଘୁ।
ନା, ତୁ ମତେ ମିଛ କହୁଛୁ, ମିଛ କହୁଛୁ ମତେ।
ସତ କହୁଛି, ସମ୍ପୂର୍ଣ୍ଣ ସତ।
ରଘୁ, ତୁ ଏମିତି କଥା କହିପାରିଲୁ କେମିତି? ଆରେ ମୁଁ ତୋତେ ମନ୍ଦିରରୁ ମୋ ଘରକୁ ଆଣିଥିଲି କଣ ଏଇଥିପାଇଁ? ଏମିତି ମିଛ କହିବା ପୂର୍ବରୁ ତୁ ମରିଗଲୁନି? ମୋର କେଇଟା ଟଙ୍କା ହାତେଇବା ପାଇଁ ତୁ ଏତେ ବଡ଼ ନାଟକ କରିପାରିଲୁ?
ନାଇଁ ଲୋ ବୋଉ, ମୁଁ ନାଟକ କରୁନି, ଯାହା କହୁଛି ସତ କହୁଛି। ଏ ବୋଉ, ପିଲାଦିନେ ଯୋଉ କଳାପଟି ମୋ ଆଖିରେ ବାନ୍ଧି ଜହ୍ନମାମୁର ଗୀତ ଗାଇ ମୋତେ ଶୁଏଇ ପକେଇ ଚାଲି ଆସିଥିଲୁ, ସେ କଳାପଟିକୁ ଆଜି ଯାଏ ମୁଁ ସାଇତି ରଖିଛି ଲୋ ବୋଉ।
ପଟି?
ଏଇ ଦେଖ, ଏଇ ହେଉଛି ସେଇ କଳା।
ଆଚ୍ଛା, ଯେଉଁଥିପାଇଁ ଗୌରବ ଦାସଙ୍କୁ ଓଡ଼ିଶାର ଦର୍ଶକ ଜାଣନ୍ତି ବା ଚିହ୍ନୁଛନ୍ତି, ସେଇ ନାଟକ କହଇ ମନ ଆବୋଲ କର, ସେଇ ନାଟକରେ ସେଇ ନାଟକର ଚରିତ୍ର ଆଉ କିଛି ଡାଇଲଗ୍ ସେଇ ନାଟକର।
ନାଇଁ, ନାଟକ କହଇ ମନରେ ମୋବଲକର ନିଶ୍ଚିତ ଭାବରେ ମନକୁ କିଣିପାରିଛି, କିନ୍ତୁ ପ୍ରଥମେ ମୁଁ ଯାତ୍ରା ଜଗତରେ ସାରା ଓଡ଼ିଶାରେ ପରିଚିତ ହେଇଛି କଥା ରହିଗଲା କାଳ କାଳକୁ, ଗଣେଶ ରାଉତଙ୍କ ରଚନା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା। ତାପରେ କହଇ ମନରେ ମବଲ କର, ଏଇ ଗୌରା କାହିଁ କାନ୍ଦୁଛୁ, ଏମିତି ଅନେକ ନାଟକ। ଆଚ୍ଛା, ସେ କହଇ ମନରେ ମବଲ ନାଟକରେ ଗୋଟେ କହୁଛି। ସେଥିରେ ଗୋଟେ ଗାଉଁଲି ପିଲା, ଅନାଥ ପିଲା, ମୁଁ ଯାଉଛି, ବାଟରେ ଦେଖିଛି ନଈ। ଇରେ ହେଇରେ, ଇଏ ତ ଗୋଟେ ନଈରେ, ମୁଁ ସେପଟକୁ ଯିବି କେମିତିରେ? ଶଳା କି ମୁସ୍କିଲରେ ପଡ଼ିଲା ମଣିଷ। ଲୋକଟା ଏଡ଼ିକି ଗାଲୁଆ। ବସ୍ ବାଲା ପଇସା ନେଲା, ବସିବାକୁ ସିଟ୍ ଦେଲାନି, ଠିଆ କରି କରି ଆଣିଲା। ବାଟରେ ଗାଡ଼ି ରଖିଦେଲା। ପଚାରିଲି ଗାଡ଼ି କାହିଁକି ରହିଲା? କହିଲା ପରିସ୍ରା କରିବା ପାଇଁ। ସମସ୍ତଙ୍କ ସାଙ୍ଗରେ ମୁଁ ବି ଓହ୍ଲେଇ ପଡ଼ିଲି। ମୁଁ ପରିସ୍ରା କରି ସାରିନି, ଗାଡ଼ିଟାକୁ ଛାଡ଼ିଦେଲା ରେ। ପଛରୁ ଗୋଡ଼େଇ ଗୋଡ଼େଇ ଡାକିଲି, ଓ ଓ, ଜମା ଶୁଣିଲାଣି।
ବାହାରେ ଠିଆ ହେଇ ମାଗିବା କଥା, ଭିତରକୁ ପଶି ଆସିଛି। ବାବୁ ବାବୁ ଦେଲେ ଦିଟା ଧକ୍କା ମୋତେ ଦେଲେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ଆଉ ମୁଁ କରିଥିବା ଭୁଲ ପାଇଁ ମୋତେ ବି ଶାସ୍ତି ମିଳିଯିବ। ହେଲେ ମୁଁ ସତ କହୁଛି ବାବୁ, ବୁଲି ବୁଲି ନା ମୋତେ ଭୀଷଣ ଭୋକ ହେଲାଣି। ବାହାରେ ଠିଆ ହେଇ ମାଗିଲେ କିଏ କାଳେ ଶୁଣିପାରିବେନି, ସେଇଥିପାଇଁ ଭିତରକୁ ପଶି ଆସିଛି। କାନ ଧରୁଛି, ବସ୍ ଉଠାଉଛି, ଏଠୁ ଗଲା ପରେ ଭୋକରେ ମରିଯିବି ବରଂ ଏମିତି ଭୁଲ ଆଉ କେବେ ବି କରିବିନି ବାବୁ, କେବେ ବି ଏମିତି ଭୁଲ ଆଉ କରିବିନି।
ଆଚ୍ଛା, ଶେଷରେ ଆପଣ ଆପଣଙ୍କ ଅଗଣିତ ଫ୍ୟାନ୍ ମାନଙ୍କୁ, ଦର୍ଶକଙ୍କୁ କ'ଣ କହିବେ?
ଫ୍ୟାନ୍ମାନଙ୍କୁ କହୁଛି, ଯାତ୍ରା ଦର୍ଶକ ବନ୍ଧୁ ଓଡ଼ିଶାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆଜି ପ୍ରଶାସନ ଯେଉଁ ପ୍ରକାର ନିୟମ ଯାତ୍ରା ଉପରେ କରୁଛି ତାକୁ ପ୍ରତିବାଦ କରନ୍ତୁ ଏବଂ ଯାତ୍ରାକୁ ଭଲ ପାଇ କେମିତି ଯାତ୍ରା କଳାକାର ବଞ୍ଚିବେ ସେମାନଙ୍କ ପାଇଁ କିଛି କାମ କରନ୍ତୁ। ନୂଆ ବର୍ଷର ପୁଣି 2018 ମସିହାର ଆପଣ ସମସ୍ତଙ୍କ ଦର୍ଶକକୁ ଅଭିନନ୍ଦନ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଗୌର ଦାସ ତାଙ୍କ ମନ କଥା କହୁଥିଲେ ଏବଂ ମିଛୁଆ ରାଧୁଆ ଯେଉଁ ତାଙ୍କ ନାଟକ ଆସିଛି ଚଳିତ ବର୍ଷର, ସେ ନାଟକ ବିଷୟରେ ବି ସେ କିଛି ସମ୍ୟକ ସୂଚନା ମଧ୍ୟ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମୁଁ ସୁବ୍ରତ, ଓଟିଭି।
ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଟିକି ଆଉ କାହ୍ନା ପ୍ରଥମରୁ ନାୟକ ନାୟିକା ଭାବରେ ଯାତ୍ରା ପେଣ୍ଡାଲ ଉପରେ ଅଭିନୟ କରି ଦର୍ଶକଙ୍କ ବାହାବା ପାଇଛନ୍ତି। କିନ୍ତୁ ଏବେ କାହ୍ନା ନେଗେଟିଭ ରୋଲରେ ଅଭିନୟ କରୁଛନ୍ତି। ଏହି ଷ୍ଟୋରିରେ ଦେଖନ୍ତୁ ଟିକି ଆଉ କାହ୍ନାଙ୍କ ଟକରା ଟକରି ସିନ୍।
ଗୀତା, ଗୀତା,
କାଇଁ ଏମିତି ଚିତ୍କାର କରୁଛ?
କ'ଣ?
ମୁଁ ଯାହା ଯାହା ସବୁ କହିଥିଲି ମାର୍କେଟରୁ ସବୁ କିଛି ମନେ କରି ଆଣିଛଟି?
ସବୁ ମନେ କରି ନେଇ ଆସିଛି।
ହେଇ ବା, ତମ ସେ ଫୁଲହାର କଥାଟା କହିବା ପାଇଁ ମନେ ପଡ଼ିଲାନି। ତମ ପଛେ ପଛେ ଉତ୍ତମକୁ ମାର୍କେଟକୁ ପଠେଇଥିଲି, ତାକୁ କୋଉଠି ମାର୍କେଟରେ ଦେଖିନ?
ଜଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି କାହ୍ନା ଆଉ ଟିକି, ଏହି ଦୁଇ ଜଲିଉଡ ଷ୍ଟାରଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହୋଇଛି ଆଉ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ସେଭଳି ଏକ ସୁପରହିଟ୍ ନାଟକ ହେଉଛି ଶିବାନୀ ଗଣନାଟ୍ୟର ନାଟକ ତୋ ବିନା ମୋ କାହାଣୀ ଅଧା।
ଇଏ ଫୁଲହାର କାହା ପାଇଁ ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି ବେକରେ ପକେଇ ପୁରାପୁରି ମାରା କରିଦେଲ।
ଇଏ କଣ ମାରା କରିଦେଲା ବୋଉ?
ନାଇଁ ବାପା, ସେ କିଛି ନୁହେଁ।
ବୋଉ ଆଉ ତମେ ତ ମନ୍ଦିରକୁ ସାଙ୍ଗ ହେଇ ଯାଇଥିଲ, ତମେ ତ ଆସିଲ, ବୋଉ କୁଆଡ଼େ ଗଲେ କି?
ଫେରିବା ବାଟରେ ତାର ସେନାପତି ବାବୁଙ୍କ ମିସେସ୍ ସହିତ ଦେଖା ହେଇଗଲା। ସ୍ତ୍ରୀ ଲୋକଙ୍କ ଗପ କଥା ତମେ ତ ଜାଣିଥିବ ମା, ସେଇ ଡରରେ ମୁଁ ଚାଲି ଆସିଲି, ସେ ସେଠି ରହିଗଲା।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଉ ଫେରିବା ଭିତରେ ମୁଁ ତ ସବୁ କିଛି ଆରେଞ୍ଜ କରିଦେବି। ବାପା,
କଣ ହେଲା ମା?
କଥା କ'ଣ କି, ଆମେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଛେ ବୋଉଙ୍କୁ ଆଜି ଗୋଟେ ସରପ୍ରାଇଜ ଦବୁ।
ନାଟକରେ କାହ୍ନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ ଏହି ନାୟିକା ଜଣକ। ଆଉ ତାଙ୍କ ଦିଅର ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଅଜୟ।
ଏଇ ବା, ଗୋଟେ କାମ କରୁନା।
କ'ଣ? କ'ଣ କହନି କହନି।
ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି ଏଠି ବଥେଇ ହେଇକିରି।
ନାଟକର ଏକ ସିନ୍ରେ ଟିକିଙ୍କ ଦେହ ଖରାପ ହୋଇଯାଉଛି ଏବଂ ତାଙ୍କ ଗୋଡ଼ ଘଷୁଥିବାର ନଜର ଆସିଥିଲେ ଆଉ ଜଣେ ନାୟକ।
ହାଇ
ତେବେ ଏହି ସିନ୍କୁ ଦର୍ଶକେ ଭରପୁର ଏନ୍ଜୟ କରିଥିଲେ।
ଇଏ ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଘଷିଦେବୁ।
ବୋଉମା,
କାଇଁ, ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ, ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ, ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସିଏ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ସେ ଘର ଠାକୁର। ବୋହୁମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗାଇ ଦଉଥିଲେ। ତମ ସ୍ୱାମୀ କଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର।
ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର କିଛି କମେଡି ପଞ୍ଚେସ୍।
ନା ମା, ସେ କାମ କରନି, ଲୋକ ହସିବେ, କେହି ତୋର ଦୋଷ ଦେବେନି, ସମସ୍ତେ ମୋରି ଦୋଷ ଦେବେ।
କଣ ନା? ହଁ,
କହିବେ ନରିଆଟା ପାଇଁ ତା ଝିଅ ବେକରେ ରସି ଦେଇ ମଲା। ନାଇଁ ନାଇଁ।
କଣ ନାଇଁ?
ନାଇଁ, ବରଂ ମୁଁ ଘର ଛାଡ଼ି ଚାଲିଯିବି।
ଯିବ ଯଦି ଶୀଘ୍ର ଏଠୁ ଯାଉନ, ଶୀଘ୍ର ଏଠୁ ଯାଅ, ଆଉ ସବୁତକ ଚାବି ମତେ ଦେଇକି ଯାଅ।
ତୁ କିଏ?
ମୁଁ ତୁମ ଜ୍ୱାଇଁ।
ମା ମରୁ।
ସବୁ କବାଟ ଝରକା ମେଲା କରି ମୁଁ ଖୋଲା ପବନ ମାସେ ଖଣ୍ଡେ ଖାଇସାରେ।
ଆଉ ତା ନହେଲେ ଆମ ଛୁଆଟା ଗମୁରିଆ ହେଇଯିବନି? ଆମେ ଅଣନିଶ
ସୁନା ତ ଭେଣ୍ଟି। ମରିଯା ରେ, କାହିଁକି ଧରୁଛୁ? କାହିଁକି ଧରୁଛୁ ତୁ?
ଦେଖ ଦେଖ ଦେଖ।
ନେଇଗଲୁ?
ହଁ।
ନେଇଯା, ନେଇଯା। ପିଲାବେଳେ ମନବୋଧ ଚଉତିଶା ପଢିଥିଲି।
ଆଚ୍ଛା।
ପଦେ ସେଥିରୁ ମନରେ ପଡ଼ିଯାଉଛି।
କୋଉଟା?
ଏ ଗଲେଣି ତୋ ସଙ୍ଗ ତୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି କେ କେତେ ଧନ।
ବାପା, ଏ ଘର ପ୍ରତି ଆଉ ଲୋଭ ରଖିବନି?
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳା ଉଠେ ଘେନି ବନ୍ଧୁକୁ ତୁମ୍ଭ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ବିଶ୍ୱ ଦରବାର, ସ୍ଥାନ ଧାମରା, ଭଦ୍ରକ। ନାଟକ ରାଜଧାନୀ ଗୋରୀ ନୁହେଁ କାହାରି। ତାରିଖ ଜାନୁଆରୀ 14ରୁ 18।
ମୁଖ୍ୟ ଆକର୍ଷଣ ମୁନ୍ନା ନମିତା। ଅପେରା ରଙ୍ଗମହଲ, ସ୍ଥାନ ଛତାବର, ଭଦ୍ରକ। ନାଟକ ମିଛୁଆ ରାଧୁଆ ଗପ ସରିଲା। ତାରିଖ ଜାନୁଆରୀ 12ରୁ 14। ମୁଖ୍ୟ ଆକର୍ଷଣ ଗୌର ଦାସ। ଅପେରା ଧଉଳି ଗଣନାଟ୍ୟ, ସ୍ଥାନ ଜଗତସିଂହପୁର। ନାଟକ ଶିଲାର ଯବାନୀ ନିଲାମ ହେଲା। ତାରିଖ ଜାନୁଆରୀ 14ରୁ 17। ମୁଖ୍ୟ ଆକର୍ଷଣ ଦେବୀ ରଥ। ଅପେରା ବାଘା ଯତୀନ ଲୋକନାଟ୍ୟ, ସ୍ଥାନ କସାଫଳ, ବାଲେଶ୍ୱର। ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ। ତାରିଖ ଜାନୁଆରୀ 16ରୁ 18। ମୁଖ୍ୟ ଆକର୍ଷଣ ବାପି ପଣ୍ଡା।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ମୁନ୍ନାଙ୍କ ଯାତ୍ରା ସଫର, ପିୟୁଷଙ୍କ ଷ୍ଟାଇଲିଶ ଅନ୍ଦାଜ, ଟିକି କାହ୍ନାଙ୍କ ଟକରା ଟକରି ସିନ୍, ଜଲିଉଡ୍ ଅପଡେଟ୍ସ ଏବଂ କମେଡି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।